ଗୁରୁଦେବ, ମୋର ଟୋକି ପଟେଇବା ହଉନି। ମୁଁ ଯେତେ ଚେଷ୍ଟା କଲି, କେତେ ପ୍ରକାର ବାଳ କାଟିଲି ଜାଣିଲି। ଆଜି କାଟିଛି, 200 ଟଙ୍କା ନେଇଛି। ହଁ, ଯିଏ ଯାହା କଲା ତାହା କଲି। ଆଉ ମୋର ସାଙ୍ଗ ଗୋଟେ ଗୁଣିଆ ପାଖକୁ ପଠେଇଲା ଭଦ୍ରକ। ପଠାଣ ଗୁଣିଆ, ସେ ମୋ ଠାରୁ 1100 ଖାଇଛି।
1100?
1100 ଟଙ୍କା ଖାଇଲା, ଗୋଟେ ଦେଲା ପିନ୍ଧିବାକୁ ମାସେ କତର ଫୁଲିନି ପକେଇକି, କେହି ଅନେଇଲେନି। ଫେର ଆହୁରି ଏବେ ପଡ଼ିଛି ଭାଇ, ଏବେ ଦିଟା ତିନିଟା ଗୁଣିଆଙ୍କର ପଡ଼ିନି। ହଁ, ସେଥିରେ ମୁଁ ଟଙ୍କା 50-60 ହଜାର ଖର୍ଚ୍ଚ କରିଛି। ସବୁଆଡ଼େ ବିଫଳ ହେଲି। ଆଜି ଗୋଟେ ସାଙ୍ଗ ମୋର ଦେଖା ହେଇଗଲା ଝାରପଡ଼ା ଜେଲ୍ ପାଖରେ। ସେ ଦେଖା ହେଇଗଲା, କଥାବାର୍ତ୍ତା ହେଲେ। ମୁଁ କହିନି, ଆଉ କ'ଣ କରିବା, ବେଳ ତ ଭଲ ନାହିଁ, ଯାହା ତୋର ତ ଥାଇଲୁ, ମୁଁ ବୁଲୁଛି ଆଉ। କହିଲା, କଣ ଏପର୍ଯ୍ୟନ୍ତ ମାଣ୍ଡୁ ପାଇନୁ? ମୁଁ ନା। ଠିକଣା ଆପଣ ଦେଲା, କହିଲା ଜାଗା ଧରିନୁ ଆଉ।
ମୋ ଠିକଣା ଦେଲା?
ଆପଣ ଠିକଣା ଦେଲା, କହିଲା ଯିବୁ, ଗୁରୁଙ୍କୁ ଦେଖା କରିବୁ। ତାଙ୍କ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛନ୍ତି, ସେଇ ପ୍ରେମିକ ତାଲିମ କେନ୍ଦ୍ର ନାଁ ଲେଖାଇବୁ, ଗୁରୁଙ୍କ ପାଖରୁ କୋଚିଂ ନେଲେ ତୁ ସେକ୍ସ ହବୁ।
କଣ ହବୁ?
ନା, ସକ୍ସେସ୍। ସେଇଥିପାଇଁ ବହୁ କଷ୍ଟ କରି, କଥା ପରିଶ୍ରମ କରି, ପଇସା ପାଇଁ ଆଉ ମୋର କିଛି ମନ। ସେଥିପାଇଁ ଆପଣଙ୍କ ପାଖକୁ ଅଛି, ଆପଣ ଟିକେ କିଞ୍ଚିତ ଦୟା କରନ୍ତୁ।
ତୋ ବେଳ ଭଲ ପଡ଼ିଗଲା ଆଉ।
ହଁ।
ତୁ ମୋ ପାଖରେ ପହଞ୍ଚିଲୁ, ତୋ ବେଳ ଭଲ ପଡ଼ିଗଲା।
ଏଇ ଶନି ଯୋଉ ଚଳିଲେ ଭଲ ପଇଲା କି ଆଜ୍ଞା? ମୋରି ରାଶି ଉପରେ ବା ଚଳିଛନ୍ତି।
ତୁ ସକ୍ସେସ୍ ହେଲୁ ବୋଲି ଜାଣା।
ମୀନ ରାଶି, ପୂର୍ବ ଭାଦ୍ର 26 12। ମୋର ଜନ୍ମ ଚୈତ ମାସ 8 ତାରିଖ।
ହଁ, ଆଚ୍ଛା ବାପା, ତୋ ନାଁ କଣ କହିଲୁ?
ଗୁରୁଦେବ, ମୋ ନାଁ ହେଲା ମହୁଆ ଦାସ।
ତୋ ବାପା ନାଁ?
ବାପାଙ୍କ ନାଁ ବାଳ ଗୋପାଳ ଦାସ, ମାଙ୍କ ନାଁ ବାଳ ମୁକୁଳି ଦାସ।
ଆଚ୍ଛା, ତୋ ଗାଁ ନାଁ?
ବାଳ କାଟି।
ପୋଷ୍ଟ?
ବାଳ ଶଙ୍କର ପଡା।
ଭାଇଆ?
ବାଳ ରୋପଣ ପଦା।
ରେ, ତୁ ତ ଶଳା ମତେ ବାଳରେ ବାଳରେ ପୋତି ପକେଇଲୁଣୁ।
ଆଜ୍ଞା, ଏକ୍ସେସ୍ ବାଳ।
ଏଇ,
3X ବାଳ।
ନା।
ଖାଲି ବାଳ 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 କହି ପାଟିରେ ମୋର ବାଳ ବେତ ଆଉ କିଛି ବସୁନି।
ଆଚ୍ଛା ଆଚ୍ଛା
ହଁ ବା। ଆଉ ଗୁରୁଜୀ, ଆପଣ ପ୍ରେମିକ ତାଲିମ କେନ୍ଦ୍ରରେ ମୁଁ ନାଁ ଲେଖେଇବି। ଆପଣ ମାନେ ଇଣ୍ଟର ଫିସ୍ କେତେ ନେଉଛନ୍ତି?
500 ଟଙ୍କା।
ମାତ୍ର?
ହଁ।
ଇଏ ଯୁଗରେ?
ଆଉ?
500 ଟଙ୍କା ନା?
ଆଣିଛୁ?
ମୁଁ ଆଣିଛି। କ'ଣ ଖର୍ଚ୍ଚ କରିଛି ଆଉ କ'ଣ ଥବ ନା, ଆଣିଛି ନା, ସବୁ ଅଛି ଅଛି ଅଛି। ଆଜ୍ଞା, ଆପଣ 500 ଟଙ୍କା କହିଛନ୍ତି ଫିସ୍। ମୁଁ ଆପଣଙ୍କୁ 1010 ଟଙ୍କା ଦେବି।
4 10।
କଥାରେ ଦେଢ଼ିଆ ଦବ। ତାପରେ ବାହାର ସଫଲ ଦଉଛି, ଆପଣ ରଖନ୍ତୁ, ଦରକାର ପଡ଼ିଲେ ଆଉ ଦେବି। ଆପଣ ପଇସା ପାଇଁ ଜମା ଚିନ୍ତା କରିବେନି। କିନ୍ତୁ ଆପଣ ମୋତେ ଏମିତି କୋଚିଂ ଦିଅନ୍ତୁ, ସନ୍ଧ୍ୟା ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଯେମିତି ଗୋଟେ
ହଁ, ଟିକେ ଧୈର୍ଯ୍ୟ ଧର। ଏ ଶୁଣ, ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ନିଶ୍ଚିତ।
ଏଇ ନାକ ସିଧା ଯିବୁ।
କାହିଁକି, ଦାନ୍ତ ଦେଇକି ଭୁଲିଗଲେ?
ମାଡ଼ ମାଡ଼ ଖାଇବୁ। ଏଇ ନାକ ସିଧା ଯିବୁ।
ନାକ ସିଧା ଯିବି।
ଗୋଟେ ଚାଳ ଘର ପଡ଼ିବ।
ତାଙ୍କର କଣ ଇନ୍ଦିରା ଆବାସ ହେଇନି?
ମିଳିନି। ଚାଳ ଘର ପଡ଼ିବ।
ଚାଳ ଘର ପଡ଼ିବ।
ସେ ଚାଳ ଘର ଭିତରେ ଝିଅ ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ। ପାଣି ଗ୍ଲାସ ମାଗିବୁ। ସେ ଯେମିତି ଦବ, ଆଉ ମାଡ଼ି ବସିବୁ ଆଉ।
ମାଡ଼ ହବ, ବାଡେଇବେ, ଏମିତି ବାଡା ବାଡେଇବେ, ସମ ରେଫର କରିବ ଦିଲ୍ଲୀ।
ତୋ ମା ଘଇତା କରିବ ନା ତତେ ତ ମୁଁ ଯାହା କହିବି ତୁ ସେଇଆ କରି ଫେରି ଚାଲି ଆସିବୁ। ଆଉ ସାରୁ କାହିଁ ତୁ ଯିବୁ? କି ବରଂ ତୁ ଲାଭରେ ରହିବୁ। ତୁ କଣ ଲାଭରେ ରହିବୁ ମତେ ପଚାରୁନୁ।
ମୁଁ ଲାଭ ରହିବି?
ଆଉ?
ଆପଣ ଟିକେ କହିଲେ ତ, ଯଦି କହିଲେ ମୁଁ ଲାଭ ରହିବି।
ଯୋଉ ଝିଅ ଜମା ମିଠା ଖାଇନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଲାକୁ ଖୋଜିବ ନା ନାଇଁ? କହ।
ଗାମଛାଟା ଦେଲେ ମୁଁ ଏଇଠୁ ପାଲ୍ଟି ଦେଇ କାମ ସାରି ଫେରିବି।
କଣ? କଣ ବୁଦ୍ଧି ଦେଲି ପୁଣି ଗାମୁଛା ଦେବି? ଶଳା ମୋ ପାଟିରୁ ଅଖାଡ଼ୁଆ କଥା ବାହାର।
ନା ନା ନା, ଅଖାଡ଼ୁଆ କଥା କହିବା ଦରକାର ନାହିଁ। ଆପଣ ହେଲେ ଗୁରୁ, ମୁଁ ହେଲି ଶିଷ୍ୟ। ଆପଣ ଦେଖେଇବେ ଗୋଟିଏ, ମୁଁ କରିବି ଗୋଟିଏ। ଆଜ୍ଞା, ମୁଁ ଧାଡ଼ି ଦେଖିକି ମାଡ଼ିଯିବି।
ସେଇଭଳିଆ ପିଲା।
ଆଉ ମୁଁ ଫେଲ୍ ହେବି ନାହିଁ।
ନା।
ଫେଲ୍ ହେବାର ଚାନ୍ସ ନାହିଁ।
ଆଉ?
ନା, ଆପଣ କହିଲେ ନାକ ସିଧା ଯିବି, ନାକ ସିଧା ଯିବି, ଗୋଟେ ଚାଳ ଘର ପଡ଼ିବ, ସେ ଚାଳ ଘର ପାଖରେ ଛିଡ଼ା ହେବି, ଛିଡ଼ା ହେବି, ଛିଡ଼ା ହେଇକି ସେ ଘର ଆଗରେ ଝିଅକୁ ପାଣି ଗ୍ଲାସ ମାଗିବି, ପାଣି ଗ୍ଲାସ ତାକୁ ମାଡ଼ି ବସିବି। ଆଉ ଏଇଟା ଡାଇରେକ୍ଟ ହେଇଯାଉଛି।
ତୁ କଣ ଇନଡାଇରେକ୍ଟ କରୁନୁ?
ନା, ଏଠି ଖୁଚୁରା କାମ କରିବାକୁ ପଡ଼ିବ।
କଣ କରିବୁ?
କଣ, ମୁଁ ଯିବି, ଆପଣ ଯୋଉଠି କହିଛନ୍ତି ମୁଁ ସେଠି ଯିବି, ଚାଳ ଘର ପାଖକୁ ଯିବି, ମୋ ମୋବାଇଲ ବାହାର କରିବି, ସେ ଦୁଆର ମୁହଁରେ ଥାଇ ଖେଞ୍ଚିବି। ଖେଞ୍ଚିବି ଅନେଇ, ଖେଞ୍ଚିବି ଅନେଇ, ଏମିତି ଏମିତି ଫଟୋ ଟିକେ ଉଠେଇବି ଏମିତି, ତାପରେ ହସିବି, ତାପରେ ହସି କହିବି, ପାଣି ପାଣି ଦେଲେ ପରେ ମାଟି ବସିବି। ଏଇଆ କଲେ ସଫଳ ହେବି ବୋଲି ଗୋଟେ ଆଶା ଏବଂ ବିଶ୍ୱାସ।
ସଫଳ ହେଲୁ ଆଉ।
ଫେଲ ହେବି ନାହିଁ।
ଆଉ?
ନା, ମୁଁ ଆମ ଅଞ୍ଚଳର ଗୌରବଟି।
କଣ ଗୌରବ ତୁ?
ଆଉ ମୁଁ ଆମ ଅଞ୍ଚଳର ଗୌରବ।
ଆଁ? କଣ ଗୌରବ ମତେ କହୁନୁ?
ମୋ ବାପା ମଲା 9 ବର୍ଷ ପରେ ମୋ ଜନ୍ମ।
ଯା ଶଳା, ତୁ ବିଧବା ନାରୀର ବୀର ସନ୍ତାନ।
ହଁ। ଫେଲ ହେବିନି।
ନା।
ମୁଁ ବାଘ ଛୁଆ।
କାହା ଛୁଆ?
ମୁଁ ବାଘ ଛୁଆ।
ବାଘ ଛୁଆ? ବାଘ ତୋ ମା ପାଖକୁ ଯାଇଥିଲା, ତୋ ମା ବାଘ ପାଖକୁ ଯାଇଥିଲା।
ତମ ମା ଘଇ ତା ପାଖକୁ। ଆଶୀର୍ବାଦ କରନ୍ତୁ ଗୁରୁଦେବ। ସବୁଆଡ଼େ ଫେଲ ହେଲା ପରେ ସବୁଆଡ଼େ ଫେଲ ହେଲା ପରେ ମୁଁ ଆପଣଙ୍କ ପାଖକୁ ଆଜି, ଆପଣ ନିରାଶ କରିବେନି ବୋଲି।
କେଇକି ପାସ୍ କଲୁ ଜାଣ? କାନ୍ଦେ ନା, ଯା।
ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ଯା, ଯା।
ହେ ଗୁରୁ, ତୁମେ
ଯା, ଯା, ଯା।
ମଙ୍ଗଳ।
ଆଣ୍ଠା ନା, ଆଣ୍ଠା ନା, ଯା।
କୃପା ବିନୁ ମୁକ୍ତି
ଯା, ଯା। ଇଏ ଶଳା ଟୋକା ଯେମିତି ହଉଛି, ସାଙ୍ଗେ ସାଙ୍ଗେ ଘଟଣା ଘଟେଇ ଦବ। ଇଏ ଶଳା ମୋ ପ୍ରେମିକ ତାଲିମ କେନ୍ଦ୍ରରୁ କେତେ 20 20 ପିଲା ଗଲେଣି, ଇଏ ଶଳା ଧୋନିକି ଚିତା କାଟିଦବ।
Ding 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 dum dum bum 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 bum.
Hello, hello Mithi, hello, ତୁ କାନ୍ଦୁଛୁ କାହିଁକି? କଣ ହେଲା କଣ? ହ୍ୟାଲୋ, ତତେ ମୁଁ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଳିଲେଣି, ଆଜି ପର୍ଯ୍ୟନ୍ତ କାନ୍ଦି ନଥିଲୁ, ଆଜି କାହିଁ କାନ୍ଦୁଛୁ? କଣ ତୁ କହିଲୁ? ମୁଁ ଗୁପଚୁପ ଖାଇବି, ଘୁଗୁନି ଖାଇବି, ତତେ ସବୁ ଦେଇକିରି ଆସିଲି। 8 ଦିନ ହେଲା ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ, ଶଳା ଟଙ୍କା 1010 ମୁଁ ବହିନୀ କରିଛି ଆଜି, ତା ଭିତରେ ତୁ କାନ୍ଦିଲୁ? ହଁ, ଇଏ କଣ କଥାଟା ହେଇଛି କହୁନୁ, କାନ୍ଦୁଛୁ କାହିଁକି? ହଁ, ରଖ, ମୁଁ ଯାଏ ଦୋକାନ ବନ୍ଦ କରି ତୋ କଥା ବୁଝିବି କଣ ହେଇଛି। ହଁ, ରଖ ତୁ ହେ ତେରିକି ନଟା କାନ୍ଦ ଲଗେଇଛି, ରଖ। ଏଇଟାକୁ ଶଳା ଜଳ ଉଧୁରି ବେମାରୀ ନା କଣ?
ଗୁରୁଦେବ।
ହଁ।
ପ୍ରଣାମ।
ପ୍ରଣାମ, ପ୍ରଣାମ, ହଁ।
ଆଶୀର୍ବାଦ କାମ କଲା।
ହଁ।
ହଁ, ଆପଣ ଏମିତି ଆଶୀର୍ବାଦ ଢାଳି ଦେଲେ ମୁଁ
ସେଇଭଳିଆ ବାଣ ମୁଁ ଛାଡ଼ିଥିଲି ଆଉ।
ନା, ବାଣ ନୁହଁ, ଆଶୀର୍ବାଦ।
ଆଉ?
ମୁଁ ପିଟୁ ପିଟୁ ଛକା ପିଟିଦେଲି ଆଉ। ମୁଁ ଭଲ ବ୍ୟାଟ୍ ସେ, ମୋ ବ୍ୟାଟିଂ ଯେମିତି, କିପିଂ ସେମିତି। ହଁ, ଆମ ଅଞ୍ଚଳରେ ମୋର ନାଁ ଅଛି। ମୋ ବ୍ୟାଟ୍ ଉଠିବ ମାନେ ପଡ଼ିଆରେ ଘାସ ଆଉ ମୁଁ ଆଇପିଏଲ ଖେଳିଥାନ୍ତି, ଟିକେ ଭୁଲ ହେଇଗଲା, କିନ୍ତୁ ଭୁଲିଗଲି ବା।
ତନ୍ଦା କରିଦବୁ ଟୋଟାଲ। କୋଉଟା ଭୁଲିଗଲୁ?
ଭୁଲିଗଲି କଣ କି, ମାନେ ଆଉ ପେଣ୍ଟ ସାର୍ଟଟା ପାଇଲିନି।
ଆଁ?
ନା, ମୁଁ ଉଣ୍ଡାଳିଲି, ମୋ ହାତ ଗୋଟେ ମିଳିଲାନି, ଗାମୁଛାଟା ପିନ୍ଧିକି ଚାଲିଲି।
ହଁ, ସେ ଗାମୁଛା ପିନ୍ଧିକି ମୁଁ ଯୋଉଠିକି ପଠେଇଥିଲି ତୁ ଯାଇଥିଲୁ ନା ନାଇଁ?
ହଁ, କି ଆଉ ଆପଣ ଗୁରୁ, ଆପଣ ମତେ କୋଚିଂ ଦେଇ ପଠେଇଲେ, ମୁଁ ସେଥିରେ ଭୁଲ କରିବି?
ଯାଇଥିଲୁ।
ଆପଣ ଯୋଉଠି କହିଥିଲେ ମୁଁ ସେଇଠି କହିଲି। ଆପଣ କହିଥିଲେ ମୁଁ ନାକସିଧା ଯିବାକୁ, ମୁଁ ନାକସିଧାକୁ ଗଲି। ଗୋଟେ ଛକ ପଇଲା, ସେ ଛକରୁ ଡାହାଣକୁ ଗଲି। ତାପରେ କିଛି ବାଟ ଗଲି, ଆଉ ଗୋଟେ ଛୋଟିଆ ଛକ ପଇଲା, ଗୋଟେ କଦମ୍ବ ଗଛ ଅଛି, ଟ୍ୟୁବୱେଲଟା ଅଛି, ଗୋଟେ ସେଲୁନ୍ ଅଛି, ବାଳ କାଟୁଛି, ଆଉ ଗୋଟେ ବୁଢ଼ା ବରା ଛାଣୁଛି। ହଁ, ସେଇ ଛକରୁ ବାଁକୁ ଗଲି। ବାଁକୁ ଯାଇକି କିଛି ବାଟ ଆଗେଇଛି ଆଉ। କିଛି ବାଟ ଜମା ଯାଉ ତ 50-60 ମିଟର ଭିତରେ ଗୋଟେ ଚାଳ ଘର ପଇଲା।
ଚାଳ ଘର ପଇଲା?
ବଡ଼ ନୁହଁ, ଆଉ ଛା ବି ହେଇନି।
ବେ, ସେ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ହଁ ବା।
କଣ?
ସେଇ ଚାଳ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ପୋଲ ଅଛି। ହଁ, ଆଉ ତା କିଛି ବାଟ 2-3 ହାତ ଗୋଟେ ନଡ଼ିଆ ଗଛ ଅଛି। ଆଉ କିଛି ବାଟ ଗଲା ପରେ ଗୋଟେ ଗଛ ଅଛି ହେଇ।
ସେ କଣ?
ଏଇଭଳିଆ ଓଳିଛି।
ଇ କଣ ସେ?
ଏଡ଼େ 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 ଏଇ।
ଆଁ?
ତୋ ବାପ ଫଳିଛି, ଓଳିଛି। ତାକୁ ଯିଏ ଲଗେଇଛି ତା ହାତଟି ଭଲ। ଫଳନ୍ତି ହାତ। ସେ ଚାଷୀକି ମୁଁ ଏଉଠୁ ଥାଇ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳିଆ।
କଣ ବେ ସେଇଟା?
ଆତାପି।
ଆଚ୍ଛା, ଆଉ କଣ ଦେଖିଲୁ?
ଆଉ କିଛି ବାଟ ଗଲା ପରେ ଗୋଟେ ଚାନ୍ଦିନୀ ଦେଖିଲି। ମୁଁ କହିଲି ନା, ଚାନ୍ଦିନୀ ପଛେ ସାର୍ କହିନାହାନ୍ତି। ମୁଁ ନା, ଘର ଭିତରୁ ପଶିବି। ସିଧା ସେ ଘର ଭିତରୁ ପଶିବା ପାଇଁ ଉଦ୍ୟତ ହେଲି।
ଏଁ?
ବାଟ ଛୋଟ, କିନ୍ତୁ କଷ୍ଟ ମଷ୍ଟେ ଘର ଭିତରେ ପଶିଗଲି। ଘର ଭିତରେ ପଶିକି ଦେଖିଦେଲି, କାଣା ହେଇଗଲା ସଜନୀ ଯେ, କାଣା ହେଇଗଲା। ବାପା ବଢିଆ ଘର ହଳ ହେଇନି।
ଆଁ?
ମୁଁ ରାଣ୍ଡି ପୁଅ, ପ୍ରଥମେ ହଳ କରିବି, ଗାମୁଛା ପିନ୍ଧି ଖେଳ କରିକି ଚାଲି ଆସିବି।
ମୋ ବିଲରେ ଇଏ ହଳ କରିନି ତ? ମିଠି, ଆଲୋ କାନ୍ଦୁଛୁ କାହିଁକି? ଆଲୋ, ଏଟା କଣ କହୁନୁ? କଣ କହୁନୁ?
ମୁଁ ଅସତୀ ହେଇଯାଇଛି।
କାହିଁକି?
ମୁଁ କଳଙ୍କିନୀ ହେଇଯାଇଛି।
କେମିତି?
ବାପା, ଭାଗ୍ୟ ଭଲ ସେ ପନିକିଟା ମୋ ହାତରେ ପଡିଗଲା, ନହେଲେ ତା ବାପା ବାଘର ଦେଖେଇ ଦେଇଥାନ୍ତି।
ଏ ରହ ବେ, ଶଳା ବା ବା କହିବାକୁ ଘଣ୍ଟାଏ ଚାଲି ଯାଉଛି।
ମୁଁ ଭାବିଲି ବାଣୀ ବିହାର କହିବ।
ଯାହା ପାଟିରେ ବସିବ ସେଇଆ କହିଦେବି ତ। ତମେ ବାଡ଼ ଦେଇକି ରଖିବ, ସେ କାହିଁକି ଆସିକି ଫସଲ ଖାଇବ ନା?
ତୁ ଶଳା ବେ।
ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ସେ ଜାଣିଛ?
କରିଛି?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବିଶ୍ୱାସ କରିବେନି, ସେଇଥିପାଇଁ ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେ ପିଟିଲି ସେ ଦେଲାନି ବାବୁ।
ଭଲ।
ମିଠି।
ଭଲ।
ତାକୁ ଖାଇବି, ତା ସାରଙ୍କୁ ଖାଇବି। ଶଳା, ପ୍ରମାଣ କଣ କହ ମତେ, ପ୍ରମାଣ ଖାଲି କହ।
ପ୍ରମାଣ ହଉଛି
ଏଇ ଗାମୁଛା। ମୁଁ ଏକ୍ଜାମ ଦେଇଥିଲି, କାଳେ ଭଲ ନମ୍ବର ରଖିଥିବି କି ନ ରଖିଥିବି ଆପଣ ସନ୍ଦେହ କରିବେ, ପ୍ରମାଣ ସ୍ୱରୂପ ଏଇ ଗାମୁଛା ପିନ୍ଧିଛି।
ଏଇ ମତେ ଅସତୀ ସଜେଇ ଦେଇଛି ବାବୁ, ଏଇ ମତେ କଳଙ୍କିନୀ କରିଦେଇଛି। କଣ ହେଇ?
ହଁ।
କଣ ହେଇ?
ହଁ। ହେଇ, ହେଇ!
ଗାମୁଛା ଦେ।
ଏଇ,
କଣ ହେ?
ନା, ତାକୁ ନିଅ।
କଣ ପାଇଁ ଭିଡ଼ିବିନି?
ତାକୁ ନିଅ।
କାହିଁକି?
ତାକୁ ଛାଡ଼।
ତାପରେ?
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ତାପରେ ରସୁଲଗଡ଼ ଓଭର ବ୍ରିଜ।
ଏଇରେ ଶଳା, ମିଠି ଝିଅ ନୁହଁ, ସେ ଗୋଟା ମେସିନ୍। ମୁଁ ତାକୁ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଳିଥିଲି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
କାମ ମାଗିଲା।
ତୁ ଶଳା 1010 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରିରେ ହଳ କଲୁ।
ଗୁରୁଦେବ, ବମିଖାଲରେ ପାଠ ପଢିଲି, ଆଉ କଣ ଝାରପଡାରେ ପରୀକ୍ଷା ଦେଇଥାନ୍ତି?
ଦେଖୁଛ ବାବୁ?
ମିଠି, ଚାଲ ଥାନାକୁ। ଏ ଶଳାକୁ ମୁଁ ରେପ୍ କେସ୍ ଦେବି। ଚାଲ ଥାନାକୁ, ଥାନାକୁ ଚାଲ।
ରେପ୍ କେସ୍ ଦେଲେ ତା ମାନେ
ଥାନାକୁ ଚାଲେ।
ନା ନା ନା।
ନା।
ଆମେ ଥାନାକୁ ଯିବାନି।
ହଁ।
ସେ ଡରିଗଲେଣି ବା। ଥାନାକୁ ଯିବା କଣ, ସମସ୍ତଙ୍କୁ ଜଣେଇ ହବାକୁ? ଯାହା ହବାର ଥିଲା ହେଇଯାଇଛି, ତମେ ଏବେ ଚୁପକି ବସ।
ଏ ମେ ମେ ହଉଥିଲୁ।
ମଲା, କଷ୍ଟ ହଉଥିଲା ବୋଲି କହୁଥିଲି, ଆଉ ସେ କଷ୍ଟ ଫଷ୍ଟ ନାହିଁ।
ବାବାର ଭୁଲ, ଆଣ୍ଟିବାୟୋଟିକ ଖାଇଲା।
ତାପରେ ମୁଁ ଜାଣି ଶୁଣିକି ନିଜ ଦହିକି କଣ ଖଟା କରିଦେବି?
ମୁଁ ଦେଖୁଛି ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
କଣ ବଞ୍ଚେଇବାକୁ ବା? ଯୋଉ ଝିଅ ଜମାରେ ମିଠା ଖାଇନଥିଲା, ସେ ମିଠା ଖାଇଲା ପରେ ଏ ମିଠା ବେଳକୁ କଣ ଭୁଲି ପାରିବ?
ଏମିତି ଭୁଲିବ? ମୋର କଣ ଯାଇଥାଇ ମିଠା, ମୋର ଡାଳି ଗଜା।